ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
କେତେଥର ଆପଣ ନିଜ ଫ୍ୟାସନ୍ ପାଇଁ କିମ୍ବା ଜ୍ୟୋତିଷ ଶାସ୍ତ୍ରକୁ ମାନି ନିଜ ଆଙ୍ଗୁଳିରେ କେତେ ପ୍ରକାର ମୁଦି ପିନ୍ଧିଥାନ୍ତି। କିଏ ରୂପାର ମୁଦି ପିନ୍ଧିଥାନ୍ତି ତ କିଏ ତମ୍ବାର, ଆଉ କିଏ ସୁନାର ମୁଦି ମଧ୍ୟ ପିନ୍ଧିଥାନ୍ତି। କିନ୍ତୁ ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଏମିତି ତିନୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ରୂପାର ମୁଦି କିଛି ବରଦାନ ଠାରୁ କମ୍ ହୋଇନଥାଏ। ଏହି ତିନୋଟି ରାଶିର ଲୋକ ରୂପା ମୁଦି ପିନ୍ଧିବା ଫଳରେ ସେମାନଙ୍କ ଜୀବନରେ ଅନେକ ଲାଭ ହୋଇଥାଏ। ଏଥିପାଇଁ ଏହି ତିନୋଟି ରାଶିର ଲୋକମାନଙ୍କୁ ରୂପାର ମୁଦି ସବୁବେଳେ ପିନ୍ଧିବା ଦରକାର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରୂପା ଉପରେ ଚନ୍ଦ୍ର ଆଉ ଶୁକ୍ର ଗ୍ରହର ପ୍ରଭାବ ପଡ଼ିଥାଏ, ଯାହାଫଳରେ ଯେଉଁ ବ୍ୟକ୍ତି ଏହାକୁ ପିନ୍ଧିଥାଏ ସେମାନଙ୍କର ଚନ୍ଦ୍ର ଆଉ ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ତିନୋଟି ରାଶିର ନାମ। ସେହି ତିନୋଟି ରାଶି ହେଉଛି କର୍କଟ, ମକର, ମୀନ। ଏହି ତିନୋଟି ରାଶିର ଲୋକମାନଙ୍କୁ ନିଜ ଜୀବନରେ ସବୁବେଳେ ରୂପାର ମୁଦି ପିନ୍ଧିବା ଦରକାର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।